1234 ହେଲା ଆପଣଙ୍କର ଦେଖନ୍ତୁ ବୀମା ପଲିସି ଏବଂ ଆପଣଙ୍କ ଇନପୁଟ୍ ସବସିଡି ସରକାର ଘୋଷଣା କରିଛନ୍ତି, କିନ୍ତୁ ସେଟା କାହାକୁ ପାଇଛି?
ସରକାର ଘୋଷଣା କରୁଛନ୍ତି।
ଛାମୁ ଦେଲେ ହରସେ, ପାଉ ପାଉ ଗଲା ବରସେ।
ଆଉ କ'ଣ ସମସ୍ୟା?
ସେ କ'ଣ 2021ର 2022ରେ ଦେଲେ? ସରକାର କ'ଣ ଡିଣ୍ଡିମ ପିଟିବେ ଯେ ଆମେ ସମସ୍ୟାର ସମାଧାନ କରିଦେଲୁ? ଆପଣ ଯେଉଁ ଷ୍ଟ୍ରିମଲାଇନ୍ ଭିତରେ, ବିଧି ବ୍ୟବସ୍ଥା ଭିତରେ, ଯେଉଁ ସମୟ ଭିତରେ ଦେବା କଥା ସେ ସମୟ ଭିତରେ ଦେଲେ ନାହିଁ। ଚାଷୀକୁ 14 ମାସ ଆପଣ ରାଜରାସ୍ତାରେ ରଖିଲେ, ଅନଶନ ଧାରଣା କରାଇଲେ। ତେଣୁ ଆଜି ଚାଷୀ ତାର ଜବାବ ଦେବ।
ଆଉ କ'ଣ ସମସ୍ୟା? ଆଉ ସମସ୍ୟା କ'ଣ?
ପଦମପୁର ଉପଖଣ୍ଡ ଯେହେତୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ତା
ଆଜ୍ଞା,
ଆଉ କ'ଣ ସମସ୍ୟା?
ସ୍ଥାୟୀ ସମାଧାନ ପାଇଁ ଆପଣ
ପଦମପୁର ଅଞ୍ଚଳର ସ୍ଥାୟୀ ସମସ୍ୟା ପାଇଁ କୌଣସି ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ। ବିଭିନ୍ନ ଦଳର ଇସ୍ତାହାରରେ ଅଛି ଆମେ ଜଳସେଚନର ସୁବିଧା କରିବୁ, କିନ୍ତୁ ଇସ୍ତାହାରରେ ରହିଯାଇଛି। ବିଭିନ୍ନ ତଥ୍ୟ ଅଛି, କମିଟି ରିପୋର୍ଟ ଅଛି, କିନ୍ତୁ ପଦମପୁରରେ ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯେଉଁଥିପାଇଁ ବାରମ୍ବାର ମରୁଡ଼ିରେ ଏ ଅଞ୍ଚଳର ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଡିସେମ୍ବର 5 ତାରିଖ ପୂର୍ବରୁ ଯଦି ଇନପୁଟ ସବସିଡି କ୍ରୟ ଟଙ୍କା ପଡ଼େ, ତାହେଲେ ଆପଣଙ୍କ କ'ଣ?
କୋର୍ଟ ଅଫ କଣ୍ଡକ୍ଟ
ଆଜ୍ଞା, କୋଡ୍ ଅଫ୍ କଣ୍ଡକ୍ଟ ଥାଉ କିମ୍ବା ନଥାଉ, କିନ୍ତୁ ଯେହେତୁ ଗୋଟେ ଅନଗୋଇଂ ପ୍ରୋସେସ୍, ଏବେ ଯଦି ବୀମା ପଇସା ପଡ଼ିଲା, ଇନପୁଟ୍ ପଇସା ପଡ଼ିଲା, କିନ୍ତୁ ଚାଷୀର ଆସ୍ଥା ସରକାର ହରାଇ ଦେଲେ। ମୁଁ ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜ ବୋରାସମ୍ବର କୃଷକ ସଂଗଠନ।
ଆପଣଙ୍କର ଏଇ ଯେ ନମିନେସନ ପର୍ଯ୍ୟନ୍ତ ଆଜି ସରିଲା, ଆପଣମାନଙ୍କ ଷ୍ଟାଣ୍ଡ କ'ଣ? କାହିଁକି ପ୍ରେସମିଟ୍ ଡାକିଥିଲେ?
ଆଜ୍ଞା ଦେଖନ୍ତୁ, ପ୍ରେସମିଟ୍ ଡାକିବାର ଗୋଟେ କାରଣ ହେଲା ଏଇ ଯେଉଁ ରାଜନୀତିକ ଉଷ୍ମତା ଭିତରେ ଆମକୁ ଯେଉଁ ଗୋଟେ ମୋହରା କରାଗଲା ଏବଂ ସମସ୍ତେ ସମବେଦନା ଜଣାଇଲେ, କିନ୍ତୁ ଶେଷରେ ତାଙ୍କର ଭୋଟ ରାଜନୀତିକୁ ସେମାନେ ଗଲେ। ତ ଆମେ ଦେଖିବାକୁ ଚାହୁଁଥିଲୁ ଯେ ପ୍ରକୃତରେ କେଉଁ ରାଜନୀତିକ ଦଳ ବା କେଉଁ ପ୍ରାର୍ଥୀ ଚାଷୀ ସମସ୍ୟା ଏବଂ ଅଞ୍ଚଳ ସମସ୍ୟା ତଥା ଚାଷର ସମସ୍ୟା ସହିତ ଅଛନ୍ତି। କିନ୍ତୁ ଦେଖାଗଲା ଯେ ଆମେ ଗୋଟେ ହେଉଛୁ ବାର୍ତ୍ତା, ଏଇ ରାଜନୀତିକ ଉଷ୍ମତା ବଢ଼େଇଲା, ତର୍କ ବିତର୍କ ବଢ଼େଇଲା, କେନ୍ଦ୍ର ରାଜ୍ୟ ଦୋଷ ଠେଲାଠେଲି ହେଲେ, କଂଗ୍ରେସ ଉଭୟଙ୍କୁ ଦୋଷ ଦେଲା, କିନ୍ତୁ ପ୍ରକୃତରେ କେହି ଚାଷୀ ସାଥିରେ ନାହାନ୍ତି। ଚାଷୀ ନିଜର ଲଢ଼େଇ ନିଜେ ଲଢ଼ିବ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆଉ ଉଗ୍ର କରିବା ପାଇଁ ସେମାନେ ଗୋଟେ ଖୋରାକ ଯୋଗେଇକି ଯାଇଛନ୍ତି। ଉପନିର୍ବାଚନ ହୁଏତ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ସମସ୍ତ ଜିଲ୍ଲାରେ, ସମସ୍ତ କନଷ୍ଟିଚୁଏନ୍ସିରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆହୁରି ଉଗ୍ର ହେବ ଏବଂ ସରକାରର ଗୋଟେ ବିକଳ୍ପ ହିସାବରେ ରହିବ। କାରଣ ହେଲା ଏଠି ତ ବିରୋଧୀ କେହି ନାହାନ୍ତି, ତେଣୁ ଚାଷୀ ସଂଗଠନ ଗୁଡ଼ାକ ବିରୋଧୀ ହେଇକରି ଓଡ଼ିଶାରେ, ଭାରତବର୍ଷରେ ବାହାରିବେ।
ନା, ଆନ୍ଦୋଳନ ଚାଲିଛି, ଆପଣ ଏଇ କଣ୍ଟେଷ୍ଟରେ କୁହନ୍ତୁ।
ଏଇଟା ହିଁ ବାର୍ତ୍ତା। ଆନ୍ଦୋଳନ ଆଜ୍ଞା ଆଗକୁ କଣ୍ଟିନ୍ୟୁ କରିବ ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହୋଇଛି।
ବୋଡ଼ାସମ୍ବରରେ ଯୋଉ ଆନ୍ଦୋଳନ ଚାଲିଛି, ଇଏ ଆନ୍ଦୋଳନ ଆଗକୁ କଣ୍ଟିନ୍ୟୁ କରିବ? କ'ଣ ସମସ୍ୟା ଅଛି? 1 2 3 4 କୁହନ୍ତୁ।
1234 ହେଲା ଆପଣଙ୍କର ଦେଖନ୍ତୁ ବୀମା ପଲିସି ଏବଂ ଆପଣଙ୍କ ଇନପୁଟ୍ ସବସିଡି ସରକାର ଘୋଷଣା କରିଛନ୍ତି, କିନ୍ତୁ ସେଟା କାହାକୁ ପାଇଛି?
ସରକାର ଘୋଷଣା କରୁଛନ୍ତି।
ଛାମୁ ଦେଲେ ହରସେ, ପାଉ ପାଉ ଗଲା ବରସେ।
ଆଉ କ'ଣ ସମସ୍ୟା?
ସେ କ'ଣ 2021ର 2022ରେ ଦେଲେ? ସରକାର କ'ଣ ଡିଣ୍ଡିମ ପିଟିବେ ଯେ ଆମେ ସମସ୍ୟାର ସମାଧାନ କରିଦେଲୁ? ଆପଣ ଯେଉଁ ଷ୍ଟ୍ରିମଲାଇନ୍ ଭିତରେ, ବିଧି ବ୍ୟବସ୍ଥା ଭିତରେ, ଯେଉଁ ସମୟ ଭିତରେ ଦେବା କଥା ସେ ସମୟ ଭିତରେ ଦେଲେ ନାହିଁ। ଚାଷୀକୁ 14 ମାସ ଆପଣ ରାଜରାସ୍ତାରେ ରଖିଲେ, ଅନଶନ ଧାରଣା କରାଇଲେ। ତେଣୁ ଆଜି ଚାଷୀ ତାର ଜବାବ ଦେବ।
ଆଉ କ'ଣ ସମସ୍ୟା? ଆଉ ସମସ୍ୟା କ'ଣ?
ପଦମପୁର ଉପଖଣ୍ଡ ଯେହେତୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ତା
ଆଜ୍ଞା,
ଆଉ କ'ଣ ସମସ୍ୟା?
ସ୍ଥାୟୀ ସମାଧାନ ପାଇଁ ଆପଣ
ପଦମପୁର ଅଞ୍ଚଳର ସ୍ଥାୟୀ ସମସ୍ୟା ପାଇଁ କୌଣସି ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ। ବିଭିନ୍ନ ଦଳର ଇସ୍ତାହାରରେ ଅଛି ଆମେ ଜଳସେଚନର ସୁବିଧା କରିବୁ, କିନ୍ତୁ ଇସ୍ତାହାରରେ ରହିଯାଇଛି। ବିଭିନ୍ନ ତଥ୍ୟ ଅଛି, କମିଟି ରିପୋର୍ଟ ଅଛି, କିନ୍ତୁ ପଦମପୁରରେ ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯେଉଁଥିପାଇଁ ବାରମ୍ବାର ମରୁଡ଼ିରେ ଏ ଅଞ୍ଚଳର ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଡିସେମ୍ବର 5 ତାରିଖ ପୂର୍ବରୁ ଯଦି ଇନପୁଟ ସବସିଡି କ୍ରୟ ଟଙ୍କା ପଡ଼େ, ତାହେଲେ ଆପଣଙ୍କ କ'ଣ?
କୋର୍ଟ ଅଫ କଣ୍ଡକ୍ଟ
ଆଜ୍ଞା, କୋଡ୍ ଅଫ୍ କଣ୍ଡକ୍ଟ ଥାଉ କିମ୍ବା ନଥାଉ, କିନ୍ତୁ ଯେହେତୁ ଗୋଟେ ଅନଗୋଇଂ ପ୍ରୋସେସ୍, ଏବେ ଯଦି ବୀମା ପଇସା ପଡ଼ିଲା, ଇନପୁଟ୍ ପଇସା ପଡ଼ିଲା, କିନ୍ତୁ ଚାଷୀର ଆସ୍ଥା ସରକାର ହରାଇ ଦେଲେ।